ସେ ମୋ ପାଇଁ ମରିଯାଇଛି, ସେ ଅଲରେଡ଼ି ମରିଯାଇଛି ହେଲା। ମୋତେ ଦୟାକରି ତା ବିଷୟରେ ପଚାରନି। କେଜାଣି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ କରୁଛୁ ତ? ହଉ, ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କରୁଥା। କିଏ କିଏ?
ବିକ୍ରମ, ବିକ୍ରମ।
କିଏ?
ଆପଣଙ୍କ ସ୍ୱାମୀ ଯୋଉ ପୂର୍ବରୁ ଥିଲେ।
କିଏ ସିଏ?
ବିକ୍ରମ, ଯାହାର ଆପଣ ଶୁଦ୍ଧକ୍ରିୟା କରୁଛନ୍ତି। ମୃତ ବିକ୍ରମ, ମୃତ।
ତମେ ମୋ ଇଏ ଭିତରେ କାହା କାହା କଥା ପଚାରୁଛ? ଭଗବାନ, ମୁଁ ଜାଣିନି। ସେ ମୋ ପାଇଁ ମରିଯାଇଛି, ସେ ଅଲରେଡ଼ି ମରିଯାଇଛି ହେଲା। ମୋତେ ଦୟାକରି ତା ବିଷୟରେ ପଚାରନି। କେଜାଣି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ କରୁଛୁ ତ? ହଉ, ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କରୁଥା।
ସିଏ ଉପରେ ଭଲରେ ଅଛନ୍ତି ନା ଆପଣ ଏଠି ତଳେ ଭଲରେ ଅଛନ୍ତି?
ମୁଁ କହିପାରିବିନି।
ଖୁସିରେ କିଏ ଅଛି?
ସେଇଟା ମୁଁ କହିପାରିବିନି। କିଏ ଖୁସିରେ ଅଛି, କିଏ ଦୁଃଖରେ ଅଛି, ସେଇଟା କହିପାରିବିନି।
ନା, ଦି ଜଣ ଯାକ କାନ୍ଦୁଛନ୍ତି।
ହେଇଥିବ, ମୁଁ ଜାଣିନି।
କଥା ହଉଛନ୍ତି।
ଆରେ ଭାଇ, ଜଣେ ମୋ ଲାଇଫରୁ ପଳେଇଛି, ଜଣେ ମରିଯାଇଛି, ତମେ ତା ବିଷୟରେ କାହିଁ ମୋତେ ପଚାରୁଛ? ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ତା ବିଷୟରେ ପଚାରନି। ମୁଁ ମୋ କଥା କହୁଛି ଆଜ୍ଞା। ମୋର ହେଉଛି ଏଇଟା ହେଉଛି ଯାତ୍ରା ନାଟ୍ୟ ମଣ୍ଡପର ମୋର ହେଉଛି କାଗଜପତ୍ର ମୁଁ କରିସାରିଲାଣି, ମେନ୍ କାଗଜପତ୍ର ହେଇଗଲାଣି।
ଯାତ୍ରା ମାଲିକ ଭିତରେ ପୁଣି ଫଟୋ ସୃଷ୍ଟି ହବ କି ପିୟୁଷ ବର୍ତ୍ତମାନ?
ବାକି ମୋର ଏଇଟା ଲୋଗ ଦେଖି ନିଅନ୍ତୁ, ମୋ ଲୋଗ ଦେଖି ନିଅନ୍ତୁ।
ମାଲିକ ହେଇଗଲା ପରେ ଯଦି ଜୀବିତ ହେଇଯିବେ?
ଦେଖନ୍ତୁ, ମୋ ଲୋଗଟା ଦେଖିଦିଅନ୍ତୁ ସମସ୍ତେ।
ମାଷ୍ଟର ସଂଘ ଆପଣଙ୍କୁ କିଛି ନୂଆ ନାଟକ ଦଉଛନ୍ତି?
ହଁ, ଦେବେନି କି କଥା? ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡି ଗ୍ୟାଙ୍ଗଷ୍ଟର ନାଟକ ହବ, ଆହୁରି ଭଲ ଭଲ ନୂଆ ନାଟକ ହବ। ମୋର ହେଉଛି ନାଟ୍ୟ ମଣ୍ଡପ ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ ଚାରିଟା ନାଟକ ହବ। ଗୋଟେ ନାଟକ ହବ ଲେଡି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହବ। ଏବଂ ସମସ୍ତଙ୍କୁ ଅନୁରୋଧ, ମୁଁ ଅପେକ୍ଷାରେ ରହିଲି। ଜୁଲାଇ 7 ତାରିଖ ଆଖଡ଼ା ପୂଜା, ଜୁଲାଇ 7ରେ ରାଣୀ ପଣ୍ଡାର ଯାତ୍ରା ନାଟ୍ୟ ମଣ୍ଡପର ମହୁରତ, ରିହର୍ସାଲ ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ଓଡ଼ିଶାବାସୀ ଆପଣମାନେ ଆସି ରାଣୀ ପଣ୍ଡାକୁ ଆଶୀର୍ବାଦ କରିବେ।
ଆପଣ ପିୟୁଷ କୁ ଛାଡ଼ି ଦେଇଛନ୍ତି ଯାତ୍ରା ପାର୍ଟି, ଆପଣଙ୍କ ପାଖକୁ ଯିବା କିଛି ଅଛି କି ସେ
ନାଇଁ, କିଛି ନାହିଁ, କିଛି ନାହିଁ। ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ, କିଛି ଅସୁବିଧା ନାହିଁ।
ପୂର୍ବରୁ ଯୋଉ ପାର୍ଟି ସହିତ ଆପଣଙ୍କର ଥିଲା, ଯୋଗାଯୋଗ ଥିଲା, ସେମାନଙ୍କ ସହିତ କିଛି ମନାନ୍ତର ମତାନ୍ତର ଅଛି କି? ମାନେ ସେମିତି ଯେ ଫ୍ୟୁଚର କିଛି ପ୍ରୋବ୍ଲେମ ହବ, ତାକୁ ନେଇକି ଆପଣ ଏଇଟା ଗୋଟେ ନିଜେ କରିଛନ୍ତି ନା କଣ?
ନିହାତି ଭାବରେ, ନିହାତି ଭାବରେ। ସେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହବ ବୋଲି ତ ମୁଁ ମୋର ନୂଆ ଓନ୍ ପାର୍ଟି କଲି। ସମସ୍ତେ କହିଲେ ରାଣୀ ପଣ୍ଡା ମାଲିକାଣୀ। ଯଦି ରାଣୀ ପଣ୍ଡା ମାଲିକାଣୀ, ରାଣୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନ କାହିଁ ନେଇ ଚଲେଇବା ଆଜ୍ଞା, ନିଜେ କାହିଁ ନ କରିବ? ବହୁତ ଜଣ କହିଲେ ରାଣୀ ପଣ୍ଡା ପାଇଁ ପଇସା ନାହିଁ। ଠିକ୍ ଅଛି, ରାଣୀ ପଣ୍ଡା ପାଇଁ ପଇସା ନାହିଁ, ରାଣୀ ପଣ୍ଡା ଭିକାରୀ, କିନ୍ତୁ ରାଣୀ ପଣ୍ଡା ପାର୍ଟି କରି ଦେଖେଇଦେବ। ଅପେକ୍ଷା କରନ୍ତୁ।
ପଇସା ନାହିଁ, ପାର୍ଟି କେମିତି କରିବେ?
ପାର୍ଟି କେମିତି କରିବି? ଉପରୁ ଗଳିବ, ଜଗନ୍ନାଥ ପଇସା ପଠେଇବେ ମୋତେ। ବ୍ୟସ୍ତ କାହିଁ ହେଉଛ? ଜଗନ୍ନାଥ ମୋତେ ପଇସା ପଠେଇବେ। ହଁ, ମୁଁ ଆଜି ବି କହୁଛି ରାହୁଲ, ତମେ ବି ଜାଣିଥିବ ମୁଁ କେତେ କାନ୍ଦେ, କେତେ ମନ ଦୁଃଖ କରେ ଯେ ଯେତେବେଳେ ମୋତେ କିଛି ପ୍ରଡ୍ୟୁସର କହିଥିଲେ ସାହାଯ୍ୟ ସହଯୋଗ କରିବେ, ଆଗକୁ ଛାଡ଼ିଦେଲେ, ପଇସା ଦେଲେନି। ତାପରେ ରାଣୀ ପଣ୍ଡା କେତେ ଲୋକଙ୍କ ପାଦ ଧରିଛି, କେତେ ରିକ୍ୱେଷ୍ଟ କରିଛି ଯେ ଆଜ୍ଞା ମୋତେ ଫାଇନାନ୍ସ କରନ୍ତୁ, ମୋର ଅନୁଷ୍ଠାନଟା କେମିତି ଆଗକୁ ଯାଉ। ମୋତେ କେହି ହାତ ବଢ଼େଇଲେନି। ବର୍ତ୍ତମାନ ଜଗନ୍ନାଥ ପଇସା ଉପରୁ ତଳକୁ ଦେଉଛନ୍ତି, ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି।